ମନୁଷ୍ୟ ଶରୀରରେ ଦୁଇଟି କିଡ଼ନୀ ଥାଏ। ଏହା ଶରୀରରେ ଥିବା ଦୂଷିତ ପଦାର୍ଥର ନିଷ୍କାସନ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଏହା ସହିତ ଶରୀରରେ ଥିବା ଲବଣ ମାତ୍ରାର ମଧ୍ୟ ପରିମାଣକୁ ଏହା କଣ୍ଟ୍ରୋଲ କରିଥାଏ ଏବଂ ଏହା ରକ୍ତ ତିଆରି ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଏହି କିଡ଼ନୀ ଯଦି ଖରାପ ହୋଇଯାଏ, ତାହେଲେ ଶରୀରରୁ ଦୂଷିତ ପଦାର୍ଥ ନିଷ୍କାସନ ହୋଇପାରେ ନାହିଁ, ଶରୀରରେ ଥିବା ଲବଣ ମାତ୍ରାର ପରିମାଣ ମଧ୍ୟ କଣ୍ଟ୍ରୋଲ ରହେ ନାହିଁ ଏବଂ ଶରୀରରେ ପାଣି ସବୁ ଜମିଯାଏ। ଜମିଗଲା ପରେ ଶରୀର ଫୁଲିଯାଏ ଏବଂ ଦୂଷିତ ପଦାର୍ଥ ଶରୀରରେ ଜମା ହୋଇଯାଇଥିବା ଦ୍ୱାରା ଦୂଷିତ ପଦାର୍ଥ ପାଇଁ ଶରୀରରେ ଯେତିକି ନିଷ୍କାସନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥାଏ ଏବଂ ଶରୀରରେ ଥିବା ୟୁରିଆ, କ୍ରିଏଟିନିନ୍ ଏସବୁ ବଢ଼ି ଚାଲେ। ବଢ଼ି ଚାଲିବା ଦ୍ୱାରା ଲୋକ ବେହୋସ ହୋଇଯାଏ ଏବଂ ତାକୁ ଆମେ କହିଥାଉ କିଡ଼ନୀ ଫେଲିଓର ବା ବୃକ୍କ ଅକାମୀ। ଏହାକୁ ଯଦି ଆମେ ଚାହିଁବା ସୁସ୍ଥ ରଖିବା ପାଇଁ, ନିୟମିତ ଭାବରେ ଖାଦ୍ୟ ଠିକ୍ସେ ଖାଇବା, ଶରୀରର ଲବଣ ମାତ୍ରାକୁ ଠିକ୍ ରଖିବା ଏବଂ 40 ବର୍ଷ ପରେ ଆମେ ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ଏଇ ଦୁଇଟି ରୋଗରୁ ଆମେ କେମିତି ରକ୍ଷା ପାଇବା, ସେଇ କନସଲଟାଣ୍ଟମାନଙ୍କୁ, ସେଇ ବିଭାଗର ଚିକିତ୍ସକମାନଙ୍କୁ ନିୟମିତ ଭାବରେ ଆମେ ପରାମର୍ଶ କରି ଆମ କିଡ଼ନୀ ଦୁଇଟିକୁ ସୁସ୍ଥ ରଖିପାରିବା।